ଗାଦି ମହାପୁରୁଷଙ୍କ ବାର୍ଷିକ ଉତ୍ସବ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ତ୍ରିଲୋଚନପୁର ଓ ଢିଙ୍କିଆ କ୍ଷେତର ମଧ୍ୟ ଭାଗରେ ଅବସ୍ଥିତ ହେଇଥିବା ମହାପୁରୁଷ ଧନାକୁଦ ଗାଦିଙ୍କ ପୀଠରେ ମହାପୁରୁଷଙ୍କ ବାର୍ଷିକ ଚୈତ୍ର ପୂର୍ଣ୍ଣିମା ଅବସରରେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ମହା ଧୁମଧାମରେ ପାଳନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ 3 ଦିନ ବ୍ୟାପୀ ଧନାକୁଦ ଗାଦିଙ୍କ ପୀଠରେ ଧନାକୁଦ ଗାଦିଙ୍କ ପରମ ସେବକ ଭାରତୀ ମାତାଙ୍କ ତତ୍ତ୍ୱାବଧାନରେ ପୀଠରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମହା ଆଡ଼ମ୍ବରରେ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଉତ୍ସବକୁ ଢିଙ୍କିଆ ପଞ୍ଚାୟତର ମୁରବୀ ଯୁବକମାନଙ୍କ ସାହାଯ୍ୟ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରାଯାଇଥିଲା।
ମୁଁ ଆମର ମଠ କେନ୍ଦ୍ରାପଡ଼ା ଜମପଡ଼ା।
ଆଜି ଆମର ଏଠି ଯୋଉ ତ୍ରିଲୋଚନପୁର ସ୍ଥିତ ଯୋଉ ଗାଦି ମହାପୁରୁଷଙ୍କ ପୀଠରେ ଆଜି ଯୋଉ ବାର୍ଷିକ ଉତ୍ସବ ଚୈତ୍ର ପୂର୍ଣ୍ଣିମା ଅବସରରେ ଚାଲିଛି, ଏଠି ପ୍ରତିବର୍ଷ ଭଳି ଏ ବର୍ଷ ସେ ଚାଲିଛି। କଣ କହିବେ? ଆପଣ ଏଠି ଆସିଛନ୍ତି, କେମିତି କଣ ଏ ପରିବେଶ?
ପରିବେଶ ବହୁତ ଶାନ୍ତିପୂର୍ଣ୍ଣ ପରିବେଶ। ଏଠି ମୁଁ ମଧ୍ୟ ଆସିଲେଣି 4-5 ବର୍ଷ ହେଲା ଏ ପୂଜାକୁ ଆସୁଛି। ଏ ପିଲାମାନଙ୍କର ମୋ ପାଇଁ ବହୁତ ଭାବଧାରା ତାଙ୍କର ବହୁତ ବଢ଼ିଆ। ମୁଁ କୋଉ ପିଲାମାନଙ୍କୁ ଅବହେଳା କରେ ନାହିଁ କି ଖରାପ ଦୃଷ୍ଟି ଦେଖେ ନାହିଁ। ପିଲାମାନେ ମୋତେ ମଧ୍ୟ ଏଇ ଖରାପ ଦୃଷ୍ଟିରେ
ଦେଖାଯାଉଛି ଦିନକୁ ଦିନ ଏଠି ଭକ୍ତଙ୍କ ସଂଖ୍ୟା ବଢିବା ସହିତ ଉନ୍ନତି ଚାଲିଛି।
ଉନ୍ନତି ହଉଛି। ବହୁତ ବହୁତ।
ଆପଣ ପରିଲକ୍ଷିତ କରିଥିବେ, ଆସିବା ଭିତରେ ପ୍ରତିବର୍ଷ ଆସୁଛନ୍ତି, କଣ ଏଠି ଅଲୌକିକ ଘଟଣା କଣ ଘଟୁଛି? ଭକ୍ତଙ୍କ ସୁଅ ଛୁଟୁଛି।
ଭକ୍ତଙ୍କର ବହୁତ ଉପକାର ଅଛି। ଏଠି ସେବା ପାଉଛନ୍ତି, ଭକ୍ତ ସେବା ଦଉଛନ୍ତି, ଆଉ ସମସ୍ତେ ସହଯୋଗ ପାଉଛନ୍ତି, ସହଯୋଗ କରୁଛନ୍ତି ଆଉ ଅନୁଷ୍ଠାନ ବହୁ ସୁରୁଖୁରୁରେ ଚାଲିଛି। ଏହା ହିଁ।
ଏଇ ଯୋଉ 3 ଦିନ ଧରି କାର୍ଯ୍ୟ ସବୁ ପୂଜା ଅର୍ଚ୍ଚନା ଚାଲିଥିଲା, କଣ କଣ ସବୁ କାର୍ଯ୍ୟକ୍ରମ ହେଇଯାଇଛି?
ଏଠି ଗାଦି ମହାପୁରୁଷଙ୍କର ବାର୍ଷିକ ଉତ୍ସବ, ନାମଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିଲା, ଅଧିବାସ ହେଲେ, ଅନ୍ନ ଯଜ୍ଞ ବି ମଧ୍ୟ ହେଲେ, ଘୃତ ଯଜ୍ଞ ବି ହେଇଛନ୍ତି, ସବୁ ପ୍ରକାର।
ପ୍ରାୟ ହଜାର ହଜାର ଭକ୍ତ ଏଠି ସମାଗମ ହଉଛନ୍ତି ଦେଖିବାକୁ ମିଳୁଛି।
ହଜାର ହଜାର। କେବେ ଅବମାନନା କରିପାରିବେ ନାହିଁ।
ନାଁଟା ଟିକେ କହିବେ? ଆଜି ଯୋଉ ଚୈତ୍ର ପୂର୍ଣ୍ଣିମା ଅବସରରେ ଯୋଉ ଏଠି ଯୋଉ 3 ଦିନ ଧରି ହରିନାମ ସଂକୀର୍ତ୍ତନ, ଅଷ୍ଟମ ପରି ନାମଯଜ୍ଞ ଚାଲିଛି, ହଜାର ହଜାର ଭକ୍ତଙ୍କ ଛୋ ଛୁଟିଛି। କଣ ଏ ପୀଠ ବିଷୟରେ କହିବେ? କେତେ ଦିନ ଧରି ଚାଲିଲାଣି?
ଇଏ ବହୁତ ଦିନ ହେଲାଣି ମୁଁ ଠାକୁର ନିର୍ଦ୍ଦେଶ ଥିଲା। ଆଜି ସେଇ ଚୈତ୍ର ପୁନେଇ ପଡ଼ିଛି। ଗୁରୁବାର ଆମର ପୁନେଇ ପଡ଼ିଥିଲା। ଆମର ଉପରୁ ଆମ ଜଗନ୍ନାଥ ବାବା ଯେ ପୁରୀରେ, ସେ ମୋତେ ବଡ଼ ପଣ୍ଡା କହିଲା, ସେଠି ଯୋଉ ଗାଦି ଅଛନ୍ତି ସେଠି ପଞ୍ଚାୟତ ପୁନେଇ ଦିନ ଆଜି ଗୁରୁବାର ପଡ଼ିଛି, 5 ଦିନ ଭିତରେ ସେଠି ଧୁନି କୁଣ୍ଡ ଆରମ୍ଭ କରେ। ମୁଁ ବାବାଙ୍କୁ ଡାକି ଧୁନି କଲି। ସେଇ ଜାଗା ଧୁନି ହେଲା, ନିର୍ମାଣ ସାଧୁ ଆଇଲେ, ପୁରୀରୁ କିଛି ସାଧୁ ଆଇଲେ, ଆମର ଧୁନି ଆରମ୍ଭ ହେଲା। ଏଠି ପିଲା ଆମର କେହି ଆସୁନଥିଲେ ହେଲା। ମୁଁ ଛୁଆଟା ବେଳେ 12 ବର୍ଷ କଥା, 12 ବର୍ଷ ହେଲା ମୁଁ କହୁଥିଲି ହେଲା, 12 ବର୍ଷ କଥା ହେଇଥିଲା। ତାପରେ ସେଇଠୁ ବାବାଙ୍କ ନିର୍ଦ୍ଦେଶ ଚାଲିଲା। ନିର୍ଦ୍ଦେଶ ଚାଲିବା ଭିତରେ ତାପରେ ଅଷ୍ଟପ୍ରହରୀ ହେଲା। ତାପରେ
ଦେଖାଯାଉଛି କି ଏଠି ଗୋଟେ ଯୋଉ ବୃକ୍ଷ ଅଛି, ବୃକ୍ଷ ଔଷଧୀୟ ବୃକ୍ଷ। ଯେଉଁମାନେ ମାନସିକ କରନ୍ତି, ଯେକୌଣସି ରୋଗ ଥାଏ, ସେ ବୃକ୍ଷର ଯୋଉ ପତ୍ର ଅଛି, ସେ ପତ୍ରକୁ ଖାଇଲେ କି ବାଟିକି ପିଇଲେ ତାଙ୍କର ଯୋଉ ରୋଗ ସବୁ ଦୂରୀକରଣ ଭଲ ହୋଇଯାଏ। ଇଏ ସମ୍ପର୍କରେ କହିବେ କଣ?
ସିଏ ତ ସେଇ ପତ୍ର ଦ୍ୱାରା ଏଠି ତାର ମାନେ ବହୁତ କିଏ ପିଲା ବିଷୟରେ ଆଇଲା, କିଏ ରୋଗ ବିଷୟରେ ଆଇଲେ, କିଏ କାଂସର ରୋଗ ବିଷୟରେ ଆଇଲେ, କିଏ ଆଣ୍ଠୁଣ୍ଡୁ ବାତରେ ଆଇଲେ। ସେଇ ପତ୍ର ଜୀବନ ଆମ ବୃନ୍ଦାବନ ସେ ପତ୍ର ଅଛି ଏଠି ନା, ଆଉ ଏ ଜାଗାରେ ଓଡ଼ିଆ ଭିତରେ ନାହିଁ। ଖବର ମାନେ କହିପାରିଲେନି ଗଛ ନା। ସେଇ ପତ୍ର ଖାଇକି ମୁଁ ସେ ରହିବା ଭିତରେ 35 ବର୍ଷ ହେଲାଣି। ସେଇ ପତ୍ର ମାନେ ସେଇ ପତ୍ର ତ ଲୋକ ଖାଇକି ଶହ ଶହ ଲୋକ ଦଉଛନ୍ତି, ଦାନ ଦଉଛନ୍ତି, ଦକ୍ଷିଣା ଦଉଛନ୍ତି, କିଏ ଚାଉଳ, ବିଭିନ୍ନ ଚାଉଳ, ଡାଲି, ପରିବା ପତ୍ର ଆରମ୍ଭ କରି ସେ ଅନୁଷ୍ଠାନ ଆମ ଠାକୁର ସେ ଭକ୍ତ
ପାଖାପାଖି
ଦଉଛନ୍ତି, ସେ ପତ୍ର ଦ୍ୱାରା ଖାଇକି ଭଲ ହଉଛନ୍ତି।
ପାଖାପାଖି କେତେ ବର୍ଷ ହେଲା ଏଠି ଆପଣ ସ୍ଥାପନ କଲେ ଠାକୁର ସେ?
35 ବର୍ଷ ହେଇଗଲା।
ଆପଣ ଯେତେବେଳେ 35 ବର୍ଷ ଯୋଉ ପ୍ରଥମ ବର୍ଷ ଏଠି ଯୋଉ ରହିଥିଲେ, ଏଠି ତ ପୁରା ଗଭୀର ଜାଗା ଥିବ ବିଲ ମଝିରେ, ଆପଣ କେମିତି କଣ ଏଠି ରହିଲେ? ଖାଲ ଭିତରେ କେମିତି କଣ ଆପଣ ଏଠି ରହିଛନ୍ତି, କହିବେ ସେ ସମ୍ପର୍କରେ?
କଣ ଆମ ଦାଦା ସେ ମୁରଲୀ ଅଛି ତ ଏଇଟା ହାର୍ଟ ହେଇଗଲା, ବାଟରେ ପଡ଼ିଗଲା। ଏଠି ଗାଦି ଅଛନ୍ତି ଟିକେ ଜାଣିନଥିଲେ। ସିଏ ସେଠି କହିଲା ଏମିତି, ସେ କହିଲା କୋଉ ଠାକୁର ଅଛି ଥାଏ, ମୋ ଦେହ ଭଲ ହେଇଯାଇ ମୁଁ ସେଇ ଚତୁର୍ଥ ପରି କରିବି ହେଲା। ସିଏ ଚତୁର୍ଥ ପରି କଲା। ତାପରେ ଆମ ଦାଦା, ମୋ ଦାଦି ଯେ ସେ ଆସି ସବୁବେଳେ ଆସେ। ମୁଁ ଛୁଆଟା ହେଇଥିଲି, ସେ ଜାଗା ଏଠି ଆସି ପହଞ୍ଚିଲି। ଏଠି ପହଞ୍ଚିଲା, ଗଛ ଶୋଇ ପଡ଼ିଛି ହେଲା। ସେପଟେ କୁହୁରି ଜବର ମାଡ଼େ, କୁହୁରି ମାସରେ ରହେ। ସେ ଯଦି ମୋ ଶୋଇଛି, ମୋ ଦାଦା ଖୋଜିଲା, କୁଆଡ଼େ ଗଲା, କୁଆଡ଼େ ଗଲା। ମୁଁ ଦେଖିଲା ଶୋଇଛି, ଦେଖିଲା ସାପ ସେ ଜାଗାରେ ଶୋଇଛନ୍ତି ହେଲା। ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ସାପ ଶୋଇଛି, ତା ପାଖରେ ଶୋଇଛନ୍ତି, କାଳେ କ'ଣ କରିଦେବ କି? ଆଉ ଯାହା ହଉ ସାପ, ତାପରେ ସାପ ଛାଁ ଛାଁ ପଳେଇଲେ। ସେଇ ଏବେ ତଥାପି ସାପ ସବୁବେଳେ ସାପ ବାହାରୁଛନ୍ତି।
ନ କହିବା ଭଲ। ଆଉ ମୁଁ ଏଠି ଚାରିଦିନ ସାପ
ସେତେବେଳେ ଇଏ ଜାଗାରେ ତ ଆପଣ ପୁରା ରାତିରେ ବି ରୁହନ୍ତି, ରାତିରେ ରୁହନ୍ତି? କେମିତି କଣ ଏଇଠି ଘର ଫର ତ ନଥିଲା, କେମିତି କଣ ରୁହନ୍ତି?
ମୁଁ ଆସେ ରାତିରେ, ଯୋଉ କଣ୍ଟା ବୁଦା ଥାଏ, ମୋର ସେ ଗଛ ଥାଏ, ଗଛ ମାନେ ବର୍ଷା ପବନ କିଛି ହବନି।
ଭୟ ଲାଗେନି? ଭୟ ଲାଗେନି ଆପଣଙ୍କୁ?
ଭୟ ଲାଗୁଥିଲା, ମୁଁ ଦେଖିଲି ଜିନିଷ ଭଲ, ଆଉ ମୁଁ ଭୟ ଲାଗୁ କାହିଁ?
ଆଉ ଏଇ ଯୋଉ ନାମକରଣ ଅଛି ଧନାକୁଦ ଗାଦି, ଧନାକୁଦ ଗାଦି, ୟାର ନାମକରଣ କେମିତି କଣ ହେଲା ଧନାକୁଦ ଗାଦି ବୋଲି?
ମାନେ କନ୍ଧା ବାଲା ଯୋଉ ଧନା କନ୍ଦିଆ କନ୍ଧା ଥିଲେ, ଧନିଆ ପରେ ବଟିଆ କନ୍ଧା ଧନା କୁଦ ବାଲା, ସେଇମାନଙ୍କର ଧନା କୁଦୁକ ଗାଦି ନାଁ ସେଇ ଦେଇଛନ୍ତି। ଆଉ 18 ତାସି ଥିଲେ, ମାନେ ଧନିଆ ପରେ ବଟିରା ଖୁସିଆ ପାଟୁବ।
ଏଇ ଯୋଉ ଆଜିର ଯୋଉ 3 ଦିନ ହେଲା ଯୋଉ କାର୍ଯ୍ୟକ୍ରମ ଚାଲିଛି, ଚଳିତ ବର୍ଷ ବି ମାନେ ହାଇଲାଇଟ, ମାନେ ଜୋର ବଡ ଆକାର ଚାଲିଛି। ପାଖାପାଖି କୋଉ କେତେ ଅଞ୍ଚଳରୁ ଏଠି ଲୋକ ଆସି ଏଠି ଠାକୁର ଦର୍ଶନ
କହିବନି, କୁଜଠୁ ଷଣ୍ଡପୁର, ଏବେ ସାଲେପୁର ଲୋକ ଆଇଥିଲେ ବହୁତ। ଦୁନିଆ କୋଉଠୁ କୋଉଠୁ ଆଉଛନ୍ତି ସେମାନେ କହିହବନି, ମାନେ ବହୁତ ଜଗତସିଂହପୁର, ବାଲେଶ୍ୱର ଏରିଆ ବହୁତ ଆଡେ, ମୁଁ କହିପାରିବିନି।
ଏଠି ଯୋଉ ଇଏ କଣ ମାଳିକା ବର୍ଣ୍ଣିତ ଏଠି ଅଛି?
ଠାକୁର କଣ କହିବେ?
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।